ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସୁସତ୍ୟାକୁ। ଏଇଟା ହେଉଛି ମୋର ଫାର୍ଷ୍ଟ ଟ୍ରାଭେଲ୍ ବ୍ଲଗ୍। ଆଶା ଅଛି କି ଆପଣମାନେ ବହୁତ ଏନ୍ଜୟ କରିବେ। ଏବେ ମୁଁ ଅଛି ଏୟାରପୋର୍ଟରେ ଆଉ ମୋ ସହିତ ଅଛନ୍ତି, ଚାଲନ୍ତୁ କିଏ କିଏ ଦେଖେଇବି। ମୋ ସହିତ ଅଛନ୍ତି ପୁଷ୍ପା ଭାଉଜ, ପୁଷ୍ପା ଭାଉଜ ଆଉ ତାଙ୍କ ଧର୍ମପତି ଅପି ଭାଇ, ଆଉ ଇଏ ହେଉଛନ୍ତି ମୋ ଧର୍ମପତି। ଧର୍ମପତ୍ନୀ ଅଛନ୍ତି ନା, ଧର୍ମପତି ବି ହେଇପାରିବେ। ତ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଆପଣ ମୋ ହଜବେଣ୍ଡଙ୍କ ସହିତ ମୋ ବ୍ଲଗ୍ ଦେଖିବେ। ଆଶା ଅଛି କି ଆପଣମାନେ ବହୁତ ଏନ୍ଜୟ କରିବେ। ମୁଁ ଟୋଟାଲ୍ ଟୁର୍ଟା ଆପଣମାନଙ୍କ ସହିତ ସେୟାର କରିବି, ଆମେ କ'ଣ କ'ଣ କରୁଛୁ। ଗୋଟେ ସାଇଡ଼୍ ନ୍ୟୁଜ୍ ବି ହେଇଯାଇଛି। ଆମ ସହିତ ଆମର ଆଉ ଦୁଇଟା ଫ୍ରେଣ୍ଡ ବି ଯାଇଥାନ୍ତେ, ବଟ୍ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେମାନେ ଯାଇପାରିନାହାନ୍ତି। ଆଉ ତାଙ୍କୁ ବହୁତ ମିସ୍ କରୁଛୁ। ଆଉ ଦେବ ଭାଇ, ହେନା, ସତରେ ତମ ଦୁଇ ଜଣଙ୍କୁ ବହୁତ ମିସ୍ କରୁଛୁ। ତମେ ଦୁଇ ଜଣ ଥିଲେ ଆଉ ମଜା କରିଥାନ୍ତୁ। ବଟ୍ ମୁଁ ସବୁ ଭିଡ଼ିଓ କରିକି ଆଣିବି ଆଉ ସବୁ ତମମାନଙ୍କ ସହିତ ସେୟାର କରିବି। ଆମେ ନେକ୍ସଟ ଟାଇମ୍ ଆଉ ଥରେ ଟୁର୍ ଯିବା, ତ ମୁଁ ବିଟ୍ ବାଇ ବିଟ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଫ୍ଲାଇଟ୍ ପାଇଁ ଟିକେ ଟାଇମ୍ ଅଛି ଆଉ ଆମେ ୱେଟ୍ କରୁଛୁ ସମସ୍ତେ। ଆପଣ ଦେଖିପାରୁଥିବେ, ବହୁତ ଲୋକ ଏଠି ୱେଟ୍ କରୁଛନ୍ତି। ଆମର ଫ୍ଲାଇଟ୍ ଅଛି 9:40ରେ ଅଛି, ତ ସେ ଯାଏ ଆମେ ୱେଟ୍ କରୁଛୁ। ଦେଖନ୍ତୁ, ଏ ଦୁଇ ଜଣ କେମିତି ବସିକି ପୁରା ଗୋଟେ ଦୁଃଖ ସୁଖ ହେଉଛନ୍ତି। ଭାଉଜ, ବାହାଘର ପରେ ବୋଧେ ଫାର୍ଷ୍ଟ ଏକ୍ସାଇଟେଡ୍। ଭାଉଜ ବହୁତ ସାରା ମାର୍କେଟିଂ କରିଛନ୍ତି। ମୁଁ ଦେଖେଇବି ସେ କ'ଣ କ'ଣ ମାର୍କେଟିଂ କରିଛନ୍ତି।
ଘରେ କ'ଣ କରିବା?
ଦେଖନ୍ତୁ, ମୋ ସ୍ୱାମୀ ପେଟିସ୍ ଖାଇକି କେଡ଼େ ସୁନ୍ଦର ଆରାମସେ ଶୋଇପଡ଼ୁଛନ୍ତି। ସେପଟେ ବାପି ଭାଇ ବି ଶୋଇପଡ଼ୁଛନ୍ତି। ନିଦ କେମିତି ଲାଗୁଛି କେଜାଣି। ବିଚରା ଆମ ଲଗେଜ୍ ମାନଙ୍କୁ ଦେଖ, ଏକା ଏକା ବୁଲୁଛନ୍ତି। ଆମର ଫଟୋ ଉଠେଇବା ଚକ୍କରରେ ସମସ୍ତେ ନିଜ ନିଜ ଲଗେଜ୍ ନେଇଗଲେଣି, ଆମ ଲଗେଜଟା ବୁଲୁଛି ଅନାଥ ହେଇକି। ଆମେ ଦିଲ୍ଲୀ ପହଞ୍ଚି ଗଲୁଣି। ଆଉ ଦିଲ୍ଲୀରେ ଆଜି ସ୍ପେଶାଲି ଆଜି ଭୁବନେଶ୍ୱର ଅପେକ୍ଷା କମ୍ ଗରମ ଅଛି ଆଉ ୱିଦାଉଟ୍ ଏସିରେ ବି ଚଳିଯିବେ। ଆଉ ଦେଖନ୍ତୁ, ଆମେମାନେ ଗୋଟେ କ୍ୟାବ୍ ନେଇକି ଆମେ ଲଞ୍ଚ କରିବୁ। ଲଞ୍ଚ ସରିଲା ପରେ ଆମର ସନ୍ଧ୍ୟାରେ ବସ୍ ଅଛି ମନାଲି ପାଇଁ। ଆଉ ମାନେ କ'ଣ କ'ଣ ଖାଇବୁ, କ'ଣ ଗୋଟେ ଇଏ ସ୍ପେଶାଲ କ'ଣ କେଉଁଠି ଛୋଲେ ଭଟୁରେ ମିଳେ, କ'ଣ ଖୋଇବେ ଆମକୁ କହୁଛନ୍ତି ଗୋପାଲଜୀ ଛୋଲେ ଭଟୁରେ। ତମେ କେଉଁଠି ଖାଇଥିଲ? ହଁ, ତମେ କେଉଁଠି ଖାଇଥିଲ? ହଁ, କେବେ ଖାଇଥିଲ? ସେ କେବେ ଗୋଟେ ଖାଇଥିଲେ, ସେଟା ଆମକୁ ନେଉଛନ୍ତି ଖୋଇବା ପାଇଁ। ଛୋଲେ ଭଟୁରେ ତ ଖାଇ ହେଲାଣି, ଆମେ ଖାଉଛୁ ଭେଜ୍ ବିରିୟାନୀ ଆଣ୍ଡ ବଟର ପନିର, କାହିଁକି ନା ଯେଉଁଠି ଖାଇବାର ଥିଲା ୟାଙ୍କର କାମ ସରୁ ସରୁ ଲେଟ୍ ହେଇଗଲା ଆଉ ସେଇଟା 2ଟା ଭିତରେ ବନ୍ଦ ହେଇଯାଏ ସେ ହୋଟେଲ। ତ ଆମେ ପହଞ୍ଚୁ 2ଟା 15 ହେଇଗଲା, ସେଥିପାଇଁ ଆମେ ଭେଜ୍ ବିରିୟାନୀ ଆଉ ପନିରରେ ଆଡ଼ଜଷ୍ଟ କରିଦେଉଛୁ। ଆଉ ଆକ୍ଚୁଆଲି ଏଇଟା ବି ବହୁତ ଟେଷ୍ଟି ଅଛି ଗୋଟେ। ପୁଣି ଆମେ କ୍ୟାବ୍ରେ ବାହାରି ପଡ଼ିଲୁଣି। ଆର୍ କେ ଆଶ୍ରମ 12 କିଲୋମିଟର ବୋଧେ ହେବ ଆମେ ଯେଉଁଠି ଥିଲୁ ଆର୍ କେ ଆଶ୍ରମଟା, ବଟ୍ ଦିଲ୍ଲୀ ଟ୍ରାଫିକ୍ ବହୁତ ବୋଲିକି ଟିକେ ଲେଟ୍ ଲାଗିବ ଆମକୁ ପହଞ୍ଚିବା ପାଇଁ। ଆମେ ବସ୍କୁ ୱେଟ୍ କରୁଛୁ। ଖାନା ପିନା ସରିଯାଇଛି। ବସ୍ ଆସିବ ବୋଧେ 5:30, 5ଟାରେ ଆସିବ ବସ୍। ଖାଇବା ବି ବହୁତ ହି ବଢ଼ିଆ ଥିଲା। ବହୁତ ଜୋର ଭୋକ ହେଉଥିଲା। ଆଉ ମୁଁ ସକାଳେ କହୁଥିଲି କି ମୁଁ ଖରା ବହୁତ କମ୍ ଥିଲା ଦିଲ୍ଲୀରେ, ବଟ୍ ଧୀରେ ଧୀରେ ଲେଟ୍, ଯେତିକି ଲେଟ୍ ହେଲା ଖରା ସେତିକି ବଢ଼ି ବଢ଼ି ଗଲା। ବହୁତ ମାନେ ବହୁତ ଖରା ହେଲା। ଆଉ ଏବେ ମୁଁ କଫି ପିଉଛି, କାହିଁକି ମୋର ଟାଇମ୍ ହେଇଗଲାଣି ଚା କଫି ପିଇବା। 4:30 ହେଇଗଲା, ମୋତେ ମୁଣ୍ଡ ବିନ୍ଧିବ। ଏବେ ଆମେ ଅଟୋରେ ଯାଉଛୁ, କାହିଁକି ଆମେ ଯେଉଁଠି ଥିଲୁ ସେଇଠୁ ମାନେ ଟିକେ ଦୂରରେ ଅଛି ବସ୍। ତ ସେମାନେ ହିଁ ଆମକୁ ଗୋଟେ ଅଟୋ କରିକି ପଠାଉଛନ୍ତି। ଆମରି ଅଟୋ ସବୁ ଲଗେଜ୍, ମୋ ସ୍ୱାମୀ ସବୁ ଲଗେଜ୍ ଧରିଛନ୍ତି, ଆଉ ବାପି ଭାଇ, ପୁଷ୍ପ ଭାଉଜ ସେ ପଛ ଅଟୋରେ ଅଛନ୍ତି। ତ ଏଇଟା ବି ଗୋଟେ ନୂଆ ଏକ୍ସପିରିଏନ୍ସ। ଭଲ ଲାଗୁଛି ଅଟୋରେ। ଆମର ଭୁବନେଶ୍ୱର ଭଳିଆ ଅଟୋ ନୁହଁ, ଏଇଟା ଟିକେ ଅଲଗା ଷ୍ଟାଇଲର। ୟାକୁ ବୋଧେ ଟୋଟୋ କୁହନ୍ତି, ଟୋଟୋ।
ये टोटो और मैं हूँ टूटू।
और हम कर रहे हैं ପାରି।
पानी।
ପାରି। ତ ମୁଁ ଏବେ ଆମେ ବସ୍ ପାଖକୁ ଯାଉଛୁ। ବସ୍ ଗଲା ପରେ କେମିତିଆ ବସ୍ କ'ଣ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଯେଉଁ 5ଟାରେ ବସିବ, ବସ୍ ଆସିବ ନା ରହିବନି? ରହିବ ଟି?
8ଟା 8:30 ରହିବ ଡିନର ପାଇଁ। ତାପରେ ଭୋରୁ ଭୋରୁ ଗୋଟେ ଜାଗାରେ ରଖିବେ ଚା ପାଇଁ।
ଚା ରଖିବି? ହଉ, ଚା ହେଇଗଲେ ସବୁ ବଢ଼ିଆ।
ସେ ରଖୁନଥିଲେ, କହିଲେ ମୋ ସ୍ତ୍ରୀ କି ଚା ପସନ୍ଦ। ସେ କହିଲେ ହଉ, ଠିକ୍ ଅଛି।
ଓ ଲୋ ଲୋ।
ସକାଳୁ ସକାଳୁ ଟିକେ ସ୍ତ୍ରୀକି ଚା ଦେଇଦେବା।
ଓହୋ, ମୋ ସ୍ୱାମୀ ମୋର କେତେ ଚିନ୍ତା କରୁଛନ୍ତି। କହୁନଥିଲେ ତମେ କହିକି ରିକ୍ୱେଷ୍ଟ କରି ରଖିଛ ନା? ଆଉ ହଉ।
ଗୋଟେ ଖୁସି ଆଉ।
ହଁ, ବହୁତ ଟ୍ରାଫିକ୍ ନା। ବସ୍ ଆସିଗଲା, ମୁଁ ଦେଖୁଛି ବସ୍। ମୁଁ ଖାଇବି, ମୁଁ ନାହିଁ। ବସ୍ରେ ବସି ସାରିଲୁଣି। ଦେଖନ୍ତୁ, ବସ୍ର ସିଟ୍ ସବୁ ବହୁତ ହି ବଢ଼ିଆ ହେଇଛି। ପହଞ୍ଚିବୁ ବୋଧେ ସକାଳ 8ଟା 8:30 ହେଇଯିବ। ଆଉ ବହୁତ ହି କମ୍ଫର୍ଟେବଲ୍ ଅଛି ବସ୍। ଆଉ ବସ୍ ତ ଆପଣଙ୍କୁ ଦେଖେଇଦେଲି। ଏଇଟା ବୋଧେ ସନ୍ଧ୍ୟା 5ଟାରେ ଗୋଟେ ରହୁଛି, 7ଟାରେ ରହୁଛି। ଆମେ ଅନଲାଇନ୍ ବୁକିଂ କରିଦେଇଥିଲୁ ବସ୍ର। ଇଏ ଟିକେ ଟେନସନ୍ରେ ଅଛନ୍ତି because of Bapi ଭାଇଙ୍କର ଆଉ ଆମର ଗୋଟେ ରୋରେ ସେ ଚାହୁଁଥିଲେ ଏମିତି ସିଧାରେ, ବଟ୍ ଆଗ ପଛ ଦେଇ ଦେଇଛନ୍ତି। ସେ ତ ସେଇ ଲାଗି ପଡ଼ିଛନ୍ତି କେମିତି ଆମେ ଗୋଟିଏ ରୋରେ ରହିବୁ ଆଉ ଗପି ଗପି ଯିବୁ। ହେଲା କି? ଭାଉଜ, ଆଇସ୍କ୍ରିମ୍ ଖାଇଦେଲ? ଏକା ଏକା ଖାଇଦେଲ ନା? ମୋତେ ଡାକିଲ ନା? ହଉ, ଖାଇଛ, ଖାଇଛ, ଖାଇଛ।
ଭାଇ ଖାଲି ଖାଇଲେ।
ବାପି, ଏକା ଆଇସ୍କ୍ରିମ୍ ଖାଇଦେଲ ନା?
ଖାଇଲାନି ତ ଡାକିଲେ।
କେତେବେଳେ ଡାକିଲ ମୋତେ?
ଆଉ ପଚାରିଲି ଖାଇବ କଣ ନା ମୁଁ କୁଲଫି ଖାଇବି।
ମୁଁ କୁଲଫି ଖାଇବି କହିଲି, କୁଲଫି ନଥିଲା?
ଥିଲା ପା ମଦର ଡେର।
ମୋତେ ସେଇଆରେ ଖାଇବାର ଥିଲା ବା।
କୁଲଫି କୋଉଠି ଥିଲା? ଏଇଟା କେଶର ପିସ୍ତା ଥିଲା।
ହଁ, ମୋତେ କୁଲଫି ଖାଇବାର ଥିଲା।
ଆମକୁ ରାବିଡ଼ି ଦରକାର ଥିଲା, ରାବିଡ଼ି।
କୁଲଫି ଥିଲା।
ହଁ, ରାବଡ଼ି, ରାବଡ଼ି। ବସ୍ର ଗୋଟିଏ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଦେଖନ୍ତୁ, କେତେ ବଡ଼ ବଡ଼ ୱିଣ୍ଡୋ ଅଛି ଏଥିରେ। ତମକୁ ସିଟ୍ ମିଳିଛି ସେଠି?
ଆମକୁ ସିଟ୍ ମିଳିଛି ସେଇଠି?
ଇଏ ବସ୍ ଆମର।
ବସ୍ ତାଙ୍କର।
ନବୀନ ବାବୁଙ୍କ ବସ୍ ଏଇଟା।
ନାଇଁ, ଏଠି ନବୀନ ଆସିବି।
ଦେଖନ୍ତୁ, ଜମାରୁ ସିଟ୍ ମିଳିନି, ଆମର ଆଗ ସିଟ୍ ଅଛି। ଏମାନେ କବ୍ଜା କରିକି ବସିଛନ୍ତି, କବ୍ଜା କରିକି ବସିଛନ୍ତି ଦି ଜଣ ଯାକ। ସୋ ଫ୍ରେଣ୍ଡସ୍, ଦିଲ୍ଲୀରୁ ଆମ ବସ୍ ଛାଡ଼ି ସାରିଲାଣି। ନେକ୍ସଟ ଷ୍ଟପେଜ୍ 8:30ରେ ରହିବ, ଯେଉଁଠି ଆମେ ଡିନର୍ କରିବୁ। ଦେନ୍ ସକାଳ 5ଟାରେ ରହିବ, ଯେଉଁଠି ଆମେ ଚା ଫା ପିଇବୁ, କାହିଁକି ସେପଟେ ବହୁତ ହି ଥଣ୍ଡା ପଡ଼ୁଥିବ। ତାପରେ ସକାଳ 8ଟା ସୁଦ୍ଧା ଆମେ ମନାଲି ପହଞ୍ଚିଯିବୁ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେନି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ମୋର ଯାହା ବି ଭିଡ଼ିଓ ମୁଁ ଛାଡ଼ିବି, ଆପଣଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ପଳେଇଯିବ। ତ ୱେଟ୍ କରନ୍ତୁ, ମୋର ମନାଲିରେ ଫର୍ଷ୍ଟ ଡେ କେମିତି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।